କାଲି ଯେଉଁ ଶୁଭବେଦୀ ବରକନ୍ୟାଙ୍କୁ ଦାମ୍ପତ୍ୟ ଜୀବନର ନୂଆ ରଜ୍ଜୁରେ ବାନ୍ଧିଥିଲା, ଆଜି ସେହି ବେଦୀ ପାଖେ ବନ୍ଧା ଚାଲିଛି ଆତ୍ମୀୟଙ୍କୁ ଅଲଗା କରିବାର କୋକେଇ। ଝିଅ ବାହାଘରକୁ ନେଇ କାଲି ଯେଉଁ ଘର ଆଗରେ ସରାଗର ସମ୍ଭାର ଥିଲା, ଆଜି ସେଠି ଛାଇଯାଇଛି ଅସରନ୍ତି ଲୁହ ଓ କୋହ ସାଙ୍ଗକୁ ପ୍ରଚଣ୍ଡ ନୀରବତା। ଗତକାଲି ରାତିରେ ମର୍ମନ୍ତୁଦ ଦିଗପହଣ୍ଡି ବସ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ମୃତକଙ୍କ ଗାଁ ଗଂଜାମ ଖଣ୍ଡଦେଉଳି ଯେମିତି ଆଜି ଅବାକ୍ ଆଚମ୍ବିତ।
ସବୁଠୁ ବଡ଼ ଦୁଃଖର କଥା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖାଇବେ। ସେ ଏପଟେ ରହିଛି ଶୁଭବେଦୀ ତ ଏପଟେ ରହିଛି କୋକେଇ। କାରଣ ଇଏ ଯେଉଁ ଶୁଭବେଦୀ ଗତକାଲିର ହସ ଖୁସିରେ ଇଏ ଶୁଭବେଦୀ କରାଯାଇଥିଲା ଏବଂ ଶୁଭରେ ଯେଭଳି ଝିଅ ତାଙ୍କର ଶ୍ୱଶୁର ଘରକୁ ଯିବ ସେ ନେଇ ସମସ୍ତ ପ୍ରସ୍ତୁତି ଚଲାଇଥିବା ବେଳେ ତା ପାର୍ଶ୍ୱରେ ବର୍ତ୍ତମାନ ଠିକ୍ 24 ଘଣ୍ଟା ପୁରିନି, ତା ପାର୍ଶ୍ୱରେ ରହିଛି କୋକେଇ।
ଇଏ ଗତକାଲି ବାହାଘର ବେଳର ଦୃଶ୍ୟ। ବେଦୀରେ କନ୍ୟା ସୋନାଲି ଓ ବର ଉମେଶଙ୍କ ହାତଗଣ୍ଠି ଫିଟାଉଛନ୍ତି ସୋନାଲିଙ୍କ ସାନ ଭଉଣୀ ରୂପାଲି। କେତେ ଖୁସିର ମୁହୂର୍ତ୍ତ! ହେଲେ କହିବାକୁ କଷ୍ଟ ଲାଗୁଛି ଯେ ବଡ଼ ଭଉଣୀଙ୍କ ହାତଗଣ୍ଠି ଫିଟାଇବାର ମାତ୍ର କେଇ ଘଣ୍ଟା ପରେ ଯେମିତି ରକ୍ତ ସମ୍ପର୍କର ଗଣ୍ଠିକୁ ହଠାତ୍ ଫିଟାଇ ସବୁଦିନ ପାଇଁ ଅଫେରା ରାଇଜର ବାଟୋଇ ହୋଇଗଲେ ରୂପାଲି। ଏବେ କେବଳ ଯାହା ଚିତ୍ରରେ କଏଦ ହୋଇ ରହିଗଲା ତାଙ୍କ ହସ ହସ ମୁହଁ।
ସାର୍, ମୋର ନିଜର ଭିଣୋଇ ସେ ଏକ୍ସପାୟାର୍ଡ କରିଛନ୍ତି, ଭିଣୋଇଙ୍କର ଭିଣୋଇ ଏକ୍ସପାୟାର୍ଡ କରିଦେଇଛନ୍ତି। 2:30 2ଟା ବେଳେ ଫୋନ୍ ଆସିଲା ଯେ ଏମିତି ଏମିତି ମାନେ ଗୋଟେ ବସ୍ ଆକ୍ସିଡେଣ୍ଟରେ ବହୁତ ଆମର ରିଲେଟିଭ୍ ସବୁ ଏକ୍ସପାୟାର୍ଡ ହେଇଯାଇଛନ୍ତି ଏବଂ ମାଡ଼ ହେଇଯାଇଛି। ତ ସଙ୍ଗେ ସଙ୍ଗେ ଆମେ ବାହାରି ଆସିଲୁ। ବାହାରି ଆସିଲା ବେଳେ ହସ୍ପିଟାଲକୁ ଯିବା ରାସ୍ତାରେ ସେ କହିଲେ ଯେ ହସ୍ପିଟାଲରେ ଆଉ କିଏ ନାହାନ୍ତି, ବର୍ତ୍ତମାନ ସେ MKCGରେ ଟ୍ରିଟମେଣ୍ଟ ଚାଲିଛି, ତେଣୁ ଆମେ ଏଇ ଜାଗାକୁ ଆସିଲୁ।
ହଁ, ବଡ଼ ସାଉଣ୍ଡ ହେଲା ତାପରେ ଗାଡ଼ିଟା ଚିଙ୍ଗା ଦେଲା, କ'ଣ ହେଲା, ମରିଗଲେ ଭାଇ ବନ୍ଧୁ ରଞ୍ଚ ବୋଲି କହି ସେତିକି ଏତିକି ଆଉ
ତାପରେ କ'ଣ ଆଉ ତମେ କିଛି ଜାଣିନ?
ଆଉ କିଛି ଜାଣିନୁ।
ଆଚ୍ଛା, ଚେତା ଫେରିଲା ବେଳକୁ କୋଉଠି ଅଛ?
ଚେତା ପଡ଼ିଲା ବେଳକୁ ମୁଁ ଏଇଠି ଅଛି ଡେଙ୍ଗା।
ଏପଟେ ଘଡ଼ିକି ଘଡ଼ି ଚେତାଶୂନ୍ୟ ସହ ବାଷ୍ପରୁଦ୍ଧ ହୋଇ ବାହୁନି ବାହୁନି କାନ୍ଦୁଥିବା ଏ ହତଭାଗିନୀ ମା ଜଣକ ହେଲେ ଗତକାଲି ଗୋଟିଏ ଝିଅକୁ ବାହା ଦେଇ ଆଉ ଗୋଟିଏ ଝିଅକୁ ସବୁଦିନ ପାଇଁ ହରାଇ ଦେଇଥିବା ଖଣ୍ଡଦେଉଳି ଗାଁର ସ୍ୱର୍ଗତ ଅଶୋକ ପ୍ରଧାନଙ୍କ ପତ୍ନୀ। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କର ଜଣେ ଦିଅର ସ୍ୱର୍ଗତ ଅଶୋକ ପ୍ରଧାନଙ୍କ ମଝିଆ ଝିଅ ସୋନାଲିଙ୍କର ଗତକାଲି ବାହାଘର ଥିଲା। ସନ୍ଧ୍ୟା 5:30ରେ ଝିଅ ବିଦା ହେବା ପରେ ସଜଭାର ନେଇ ପଛରେ ଏକ ବସ୍ରେ ଯାଇଥିଲେ ବନ୍ଧୁବାନ୍ଧବ ଓ ପରିବାର ସଦସ୍ୟ। ବ୍ରହ୍ମପୁରରୁ ଭୋଜି ଖାଇ ହସଖୁସିରେ ରାତିରେ ଫେରୁଥିବା ବେଳେ ବାଟରେ ଛକି ବସିଥିଲା ଅକାଳ ମୃତ୍ୟୁ। ଭୟଙ୍କର ବସ୍ ଟ୍ରାଜେଡିରେ ପ୍ରାଣ ହରାଇଛନ୍ତି ରେଣୁବାଳାଙ୍କର ଆଉ ଜଣେ ଦିଅର, ଦାଦା ଶ୍ୱଶୁର, ନଣନ୍ଦେଇ, ଝିଆରୀ ଓ ଦୁଇଟି କୁନି କୁନି ନାତି। ମୃତକଙ୍କ ମଧ୍ୟରୁ ଖଣ୍ଡଦେଉଳିକୁ 4ଟି ଆସିଥିବା ବେଳେ ବାକି ସବୁ ଭଞ୍ଜନଗର ମୁଜାଗଡ଼ ଗାଁକୁ ଯାଇଛି।
ଦିଅର ଚାଲିଗଲେ, ଝିଆରୀ 3 ଜଣ ଚାଲିଗଲେ, ଦାଦା ଶ୍ୱଶୁର ଚାଲିଗଲେ, ନଣନ୍ଦେଇ ଚାଲିଗଲେ, ଏସବୁ ନାତି 2ଟା ଚାଲିଗଲେ।
ସବୁ ଆପଣଙ୍କର ସମ୍ପର୍କ?
ସବୁ ମୋର ନିଜର ନିଜର ପରିବାର, ଗୋଟିଏ ପରିବାର ଆମେ। ନଣନ୍ଦମାନେ କହୁଛନ୍ତି, ଯୋଉ 5 ଜଣ ବଞ୍ଚିକିରି ଆସିଛନ୍ତି, ନଣନ୍ଦମାନେ କହୁଛନ୍ତି ହସ ଖୁସିରେ ଥିବା ସମୟରେ ମଧ୍ୟ କେମିତି ଏମାନେ ଏତେ ଜୋର ବସ୍ ମାରିଲା ଏ କରିକିରି ଯୋଉ ସେଇଟା ବହୁତ ଦୁଃଖର କଥା। ଆଉ ସବୁଦିନ ପାଇଁ ଆମେ ସେ ପିଲାମାନଙ୍କୁ ଆମେ ସମସ୍ତେ ହରେଇ ଦେଲୁ।
କଷ୍ଟ କ'ଣ, ମୋର ଝିଆରୀ 2ଟା ଆଜ୍ଞା, ମୋର 2ଟା ନାତି, 2ଟା ଝିଆରୀ, ଗୋଟେ ଏତେ ଖୁସି ଏତେ ଆନନ୍ଦରେ ଥିଲେ, ଉଜାଡ଼ିଗଲା ତାଙ୍କ ସଂସାର। ତାଙ୍କର ମହିମା ଏତେ ଏମିତି ହେବ ବୋଲି କିଏ ବି ବିଶ୍ୱାସ କରିନଥିଲେ। ହଠାତ୍ ଏ ପ୍ରକାର କରିବାଟା ଏ ଦାରୁଣ, ଏ କଷ୍ଟ କାହାକୁ ଠାକୁର ନ ଦିଅନ୍ତୁ।
ମୃତ୍ୟୁ କେତେବେଳେ ଓ କେମିତି ଛକି ବସିଥାଏ ସେ କଥା ଯେମିତି ବୁଝିବାକୁ ବାକି ନାହିଁ ଖଣ୍ଡଦେଉଳି ବସ୍ ଟ୍ରାଜେଡି ଘଟଣାରୁ। ସମବେଦନା ଜଣାଇବାକୁ ଖଣ୍ଡଦେଉଳିକୁ ରାଜନେତାଙ୍କ ସୁଅ ଛୁଟିଥିବା ବେଳେ ଗାଁ ଶ୍ମଶାନରେ ଏକାଥରେ ଜଳିଛି 3 ଜୁଇ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଜଗନ୍ନାଥ ସାହୁ ଓ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।